ଓମ୍ ନମୋ ଭଗବତେ ବାସୁଦେବାୟ। ନମସ୍କାର ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଶ୍ରବଣ କରିବା ଶ୍ରୀମଦ୍ ଭାଗବତ ଗୀତାର ଅଷ୍ଟାଦଶ ଅଧ୍ୟାୟ ମୋକ୍ଷ ସନ୍ନ୍ୟାସ ଯୋଗର ଶ୍ଲୋକ ନମ୍ବର 71ରୁ 75 ପର୍ଯ୍ୟନ୍ତ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗୁଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ବେଲ୍ ଆଇକନ୍ ନିଶ୍ଚୟ ପ୍ରେସ୍ କରିବେ, ତାକି ମୁଁ ଯେମିତି ନୂଆ ଶ୍ଲୋକ ଅପଲୋଡ଼ କରିବି ଆପଣମାନେ ପ୍ରଥମେ ଜାଣିପାରିବେ, ଆପଣମାନେ ସାଙ୍ଗମାନଙ୍କୁ ମଧ୍ୟ ଶୁଣାଇ ପାରିବେ। ଦୟାକରି ଚ୍ୟାନେଲକୁ ଯଦି ଭଲ ଲାଗୁଥାଏ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଯଦି ଆପଣମାନେ ପ୍ରଥମରୁ ଶ୍ରୀମଦ୍ ଭାଗବତ ଗୀତା ଶୁଣିବାକୁ ଚାହୁଁଛନ୍ତି, ଲିଙ୍କରେ ଯାଇ ମୋ କାହାଣୀ ସିଲେକ୍ଟ କରି ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଶୁଣିପାରିବେ। ତେବେ ଆମେ ଶ୍ରବଣ କରୁଛେ ଶ୍ରୀମଦ୍ ଭାଗବତ ଗୀତାର ଅଷ୍ଟାଦଶ ଅଧ୍ୟାୟ ବା ଶେଷ ଅଧ୍ୟାୟ ମୋକ୍ଷ ସନ୍ନ୍ୟାସ ଯୋଗର ଶ୍ଲୋକ ନମ୍ବର 71। ଆସନ୍ତୁ ଜାଣିବା ଶ୍ରୀକୃଷ୍ଣ ପୁଣି ଅର୍ଜୁନକୁ କ'ଣ କହୁଛନ୍ତି ଏ ଶ୍ଲୋକରେ। ସେ କହୁଛନ୍ତି ଯେ ଏପରି ଯେଉଁମାନେ କେବଳ ଶ୍ରଦ୍ଧାଯୁକ୍ତ ଏବଂ ଦ୍ୱେଷ ରହିତ ହୋଇ ଏହି ଜ୍ଞାନକୁ ଶ୍ରବଣ କରନ୍ତି, ସେମାନେ ମଧ୍ୟ ପାପମୁକ୍ତ ହୋଇ ସେହି ପବିତ୍ର ଲୋକଙ୍କୁ ଗମନ କରିବେ ଯେଉଁଠାରେ ଧର୍ମାତ୍ମାମାନେ ବାସ କରୁଥାନ୍ତି। ଆସନ୍ତୁ ଜାଣିବା ଶ୍ଲୋକ ବିଷୟରେ। ଶ୍ରୀକୃଷ୍ଣ ଏବଂ ଅର୍ଜୁନଙ୍କ ମଧ୍ୟରେ ହୋଇଥିବା ବାର୍ତ୍ତାଳାପରେ ଗୂଢ଼ ଅର୍ଥ ବୁଝିବାକୁ ସମସ୍ତଙ୍କର ବୁଦ୍ଧି ସମସ୍ତ ନାହିଁ। ଏଠାରେ ଶ୍ରୀକୃଷ୍ଣ କହୁଛନ୍ତି, ଏହିପରି ବ୍ୟକ୍ତିମାନେ କେବଳ ଶ୍ରଦ୍ଧାର ସହିତ ଏହା ଶ୍ରବଣ କଲେ ମଧ୍ୟ ଲାଭ ବା ଶ୍ରଦ୍ଧାଯୁକ୍ତ ହୋଇ ଏବଂ ଈର୍ଷାର ରହିତ ହୋଇ କେବଳ ଶ୍ରବଣ ମାତ୍ର କରିବେ, ସେ ମଧ୍ୟ ସମ୍ପୂର୍ଣ୍ଣ ପାପରୁ ମୁକ୍ତ ହୋଇ ଉତ୍ତମ କର୍ମକୁ କରୁଥିବା ଶ୍ରେଷ୍ଠ ଲୋକଙ୍କୁ ପ୍ରାପ୍ତ ହୋଇଯିବ। ଅର୍ଥାତ୍ କର୍ମ କରିବା ମଧ୍ୟ ହୋଇପାରୁନାହିଁ, ତେବେ କେବଳ ମାତ୍ର ଶୁଣନ୍ତୁ, ଉତ୍ତମ ଲୋକ ତେବେ ମଧ୍ୟ ତାହାକୁ ନିମନ୍ତେ ଖୋଲା ହିଁ ରହିଛି, କାରଣ ସେ ଚିତ୍ତ ଦ୍ୱାରା ସେହି ଉପଦେଶକୁ ଗ୍ରହଣ ତ କରୁଛି। ଏଠାରେ 66 ଠାରୁ 71 ପର୍ଯ୍ୟନ୍ତ ପାଞ୍ଚଟି ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ ଏହା କହିଛନ୍ତି ଯେ ଗୀତାର ଉପଦେଶ ଅନଧିକାରୀମାନଙ୍କୁ କହିବା ଉଚିତ ନୁହଁ, କିନ୍ତୁ ଯିଏ ଶ୍ରଦ୍ଧାବାନ ତାହାକୁ ତ ଅବଶ୍ୟ ହିଁ କହିବା ଉଚିତ। ଯିଏ ଶ୍ରବଣ କରିବ ସେହି ଭକ୍ତ ମଧ୍ୟ ମୋତେ ହିଁ ପ୍ରାପ୍ତ ହେବ, କାରଣ ଅତି ଗୋପନୀୟ କଥାକୁ ଶ୍ରବଣ କରି ପୁରୁଷ ନିର୍ଦ୍ଧାରିତ କର୍ମପଥରେ ଚାଲିବାରେ ଲାଗିଥାଏ। ଯିଏ ଭକ୍ତମାନଙ୍କ ମଧ୍ୟରେ କହିବ ତାହାଠାରୁ ଅଧିକ ପ୍ରିୟ କହିପାରୁଥିବା ମୋର ଅନ୍ୟ କେହି ନାହାନ୍ତି। ଯିଏ ଅଧ୍ୟୟନ କରିବ ତାହାଙ୍କ ଜ୍ଞାନ ଯଜ୍ଞ ଦ୍ୱାରା ମୁଁ ପୂଜିତ ହେବି। ଯଜ୍ଞର ପରିଣାମ ହିଁ ଜ୍ଞାନ ଅଟେ। ଯିଏ ଗୀତା ଅନୁସାରେ କର୍ମ କରିବାରେ ଅସମର୍ଥ କିନ୍ତୁ ଶ୍ରଦ୍ଧାର ସହିତ ଶ୍ରବଣ କରିଥାଏ, ସେ ମଧ୍ୟ ପୁଣ୍ୟ ଲୋକକୁ ପ୍ରାପ୍ତ ହେବ। ଏହିପରି ଭଗବାନ ଶ୍ରୀକୃଷ୍ଣ ଗୀତା କହିବା, ଶୁଣିବା ଏବଂ ଅଧ୍ୟୟନରେ ଫଳକୁ ପ୍ରତିପାଦିତ କଲେ। ପ୍ରଶ୍ନ ପୁରା ହେଲା। ବର୍ତ୍ତମାନ ପରିଶେଷରେ ସେ ଅର୍ଜୁନକୁ ପଚାରୁଛନ୍ତି ଯେ ଅର୍ଜୁନ, କ'ଣ କିଛି ବୁଝିପାରିଲ? ଶ୍ଲୋକ ନମ୍ବର 72ରେ ଆସନ୍ତୁ ଜାଣିବା କ'ଣ କହୁଛନ୍ତି ଶ୍ରୀକୃଷ୍ଣଙ୍କୁ। ହେ ଅର୍ଜୁନ, ତୁମେ ଏକାଗ୍ର ଚିତ୍ତରେ ମୋର ଉପଦେଶ ଶ୍ରବଣ କଲ କି? ତୁମର ଅଜ୍ଞାନ ଏବଂ ଭ୍ରମ ଦୂର ହେଲା କି? ଶ୍ରୀକୃଷ୍ଣ ଅର୍ଜୁନଙ୍କର ଗୁରୁସ୍ଥାନ ଗ୍ରହଣ କରିଛନ୍ତି। ଗୁରୁ ଯେଉଁ ଜ୍ଞାନ ପ୍ରଦାନ କଲେ ତାହା ଶିଷ୍ୟର ଉଦ୍ବୋଧ ହେଲା କି ନାହିଁ ସେ ବିଷୟରେ ପଚାରି ବୁଝିବା ଗୁରୁଙ୍କର କର୍ତ୍ତବ୍ୟ ଅଟେ। ଶ୍ରୀକୃଷ୍ଣର ଏହି ପ୍ରଶ୍ନ ପଚାରିବା ପଛରେ ଉଦ୍ଦେଶ୍ୟ ଥିଲା, ଯଦି ଅର୍ଜୁନ ବୁଝିପାରିନଥିବେ ତେବେ ସେ ପୁନର୍ବାର ବୁଝିବାକୁ ପ୍ରସ୍ତୁତ ଅଛନ୍ତି। ଏବେ ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 73ରେ ପୁଣି କ'ଣ କହୁଛନ୍ତି। ଏବେ ଅର୍ଜୁନ ଉବାଚରେ ଅର୍ଜୁନ କ'ଣ କହୁଛନ୍ତି ଶ୍ରୀକୃଷ୍ଣଙ୍କୁ। ଶ୍ରୀକୃଷ୍ଣ ପ୍ରଶ୍ନ କରିଥିଲେ, ଏବେ ଅର୍ଜୁନ ଉତ୍ତର ଦେଉଛନ୍ତି। ଶ୍ଲୋକ ନମ୍ବର 73ରେ କ'ଣ କହୁଛନ୍ତି ଆସନ୍ତୁ ଜାଣିବା ଶ୍ଲୋକର ଅର୍ଥ କ'ଣ। ଅର୍ଜୁନ କହୁଛନ୍ତି, ହେ ଅଚ୍ୟୁତ, ଆପଣଙ୍କର କୃପାରୁ ମୋର ଭ୍ରମ ଦୂର ହୋଇଗଲା ଏବଂ ମୋର ଜ୍ଞାନୋଦୟ ହେଲା। ମୁଁ ଏବେ ଦ୍ୱନ୍ଦ୍ୱମୁକ୍ତ ହୋଇ ଆପଣଙ୍କ ନିର୍ଦ୍ଦେଶ ଅନୁସାରେ କର୍ମ କରିବାକୁ ପ୍ରସ୍ତୁତ ଅଛି ପ୍ରଭୁ। ଆସନ୍ତୁ ଜାଣିବା ଶ୍ଲୋକ ବିଷୟରେ। ପ୍ରଥମରୁ ଅର୍ଜୁନ ଏକ ବିଭ୍ରାନ୍ତିକର ପରିସ୍ଥିତିରେ ସମ୍ମୁଖୀନ ହୋଇଥିଲେ ଏବଂ ସେହି ପରିସ୍ଥିତିରେ ତାଙ୍କର କର୍ତ୍ତବ୍ୟ ବିଷୟରେ ସନ୍ଦିହାନ ହୋଇ ଯାଇଥିଲେ। ଦୁଃଖରେ ଅଭିଭୂତ ହୋଇ ଅସ୍ତ୍ର ତ୍ୟାଗ ପୂର୍ବର ରଥ ଉପରେ ବସିପଡ଼ି ସେ ସ୍ୱୀକାର କରିଥିଲେ ଯେ ତାଙ୍କର ଶୋକାଭିଭୂତ ମନ ଓ ଇନ୍ଦ୍ରିୟଙ୍କର ଉପଚାର ପାଇଁ ସେ କୌଣସି ଉପାୟ ଖୋଜି ପାଉନାହାନ୍ତି। କିନ୍ତୁ ବର୍ତ୍ତମାନ ସେ ନିଜକୁ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ଅନୁଭବ କରୁଛନ୍ତି ଏବଂ ସେ ଘୋଷଣା କରୁଛନ୍ତି ଯେ ସେ ବର୍ତ୍ତମାନ ଜ୍ଞାନରେ ସ୍ଥିତ ଏବଂ ମୋହମୁକ୍ତ ଅଟନ୍ତି। ସେ ଭଗବାନଙ୍କ ଇଚ୍ଛାରେ ନିଜକୁ ସମର୍ପିତ କରି ଦେଇଛନ୍ତି ଏବଂ ଶ୍ରୀକୃଷ୍ଣ ଯାହା ନିର୍ଦ୍ଦେଶ ଦେବେ ତାହା ପାଳନ କରିବାକୁ ସେ ପ୍ରସ୍ତୁତ ଅଛନ୍ତି। ତାଙ୍କ ଉପରେ ଭଗବତ ଗୀତା ସନ୍ଦେଶର ଏକ ପ୍ରଭାବ ଥିଲା। ତା ସହିତ ସେ କହୁଛନ୍ତି, ତ୍ୱତ୍ ପ୍ରସାଦ ମୟାଚ୍ୟୁତ ଅର୍ଥାତ୍ ହେ ଶ୍ରୀକୃଷ୍ଣ, ଆପଣଙ୍କର ବାଣୀ ନୁହେଁ ବରଂ ଆପଣଙ୍କର କୃପା ହିଁ ମୋର ଅଜ୍ଞାନ ଦୂର କରିଛି। ଭୌତିକ ଜ୍ଞାନ କୃପା ଆବଶ୍ୟକ କରେ ନାହିଁ। ଆମେ ଶିକ୍ଷାନୁଷ୍ଠାନ କିମ୍ବା ଶିକ୍ଷକକୁ ଅର୍ଥ ଦେଇ ପ୍ରତିବଦଳରେ ଜ୍ଞାନ ପାଇଥାଉ, କିନ୍ତୁ ଆଧ୍ୟାତ୍ମିକ ଜ୍ଞାନ କ୍ରୟ କିମ୍ବା ବିକ୍ରୟ କରାଯାଇପାରିବ ନାହିଁ। ଏହି କୃପାବଶତଃ ପ୍ରଦାନ କରାଯାଏ ଏବଂ ଶ୍ରଦ୍ଧା ଓ ଦୀନତା ଦ୍ୱାରା ଗ୍ରହଣ କରାଯାଏ। ଆମେ ଯଦି ଅହଙ୍କାର ଯୁକ୍ତ ହୋଇ ଭଗବତ ଗୀତା ଅଧ୍ୟୟନ କରିବାକୁ ଯିବା, ମୁଁ ବହୁତ ବୁଦ୍ଧିମାନ, ଏହି ଉପଦେଶର ମୂଲ୍ୟ କ'ଣ ତାହା ମୁଁ ନିର୍ଦ୍ଧାରିତ କରିବି, ତେବେ ଆମେ କଦାପି ଏହାକୁ ବୁଝିବା ସମର୍ଥ ହେବା ନାହିଁ। ଆମ ବୁଦ୍ଧି ଏହି ଶାସ୍ତ୍ରର କୌଣସି ଏକ ଭୁଲକୁ ଖୋଜି ତାହାକୁ ଦୃଢ଼ତାର ସହ ଧରିବ ଏବଂ ସେହି ବାହାନାରେ ସମ୍ପୂର୍ଣ୍ଣ ଶାସ୍ତ୍ରକୁ ଭୁଲ ଆଖ୍ୟା ଦେଇ ପ୍ରତ୍ୟାଖ୍ୟାନ କରିବ। ବିଗତ 5000 ବର୍ଷରେ ଭଗବତ ଗୀତା ଉପରେ ଅନେକ ଭାଷ୍ୟ ରଚିତ ହୋଇଛି ଏବଂ ଏହି ଦିବ୍ୟଜ୍ଞାନର ଅସଂଖ୍ୟ ପାଠକ ଅଛନ୍ତି, କିନ୍ତୁ କେତେ ଜଣଙ୍କର ଅର୍ଜୁନ ପରି ଜ୍ଞାନୋଦୟ ହୋଇଛି। ଆମେ ଯଦି ବାସ୍ତବରେ ଜ୍ଞାନ ପ୍ରାପ୍ତ କରିବାକୁ ଇଚ୍ଛା କରୁଥାଏ, ତେବେ କେବଳ ଏହାକୁ ପଢ଼ିବା ଦ୍ୱାରା ନୁହେଁ, ବିଶ୍ୱାସ ଏବଂ ପ୍ରେମଯୁକ୍ତ ଶରଣାଗତି ମନୋଭାବ ଦ୍ୱାରା ତାଙ୍କର କୃପା ଭିକ୍ଷା କରିବା ଆବଶ୍ୟକ। ତାପରେ ତାଙ୍କ କୃପାରୁ ଭଗବତ ଗୀତାର ତାତ୍ପର୍ଯ୍ୟ ଆମେ ବୁଝି ନିଶ୍ଚୟ ପାରିବା। ଏବେ ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 74ରେ ପୁଣି କ'ଣ କହୁଛନ୍ତି। ଏଠି ସଞ୍ଜୟ ଉବାଚରେ ସଞ୍ଜୟ ଉବାଚ କରୁଛନ୍ତି। ସଞ୍ଜୟ କହୁଛନ୍ତି, ସଞ୍ଜୟ କହିଲେ, ଏହିପରି ଭାବରେ ମୁଁ ବାସୁଦେବ ପୁତ୍ର ଶ୍ରୀକୃଷ୍ଣ ଏବଂ ପୁଣ୍ୟାତ୍ମା ପୁତ୍ର ଅର୍ଜୁନଙ୍କର ଅଦ୍ଭୁତ ବାର୍ତ୍ତାଳାପ ଶୁଣିଲି। ଏହି ସନ୍ଦେଶ ଏତେ ରୋମାଞ୍ଚକର ଯେ ମୋର ଲୋମମୂଳ ଟାଙ୍କୁରି ଉଠୁଛି। ଏହିପରି ଭାବରେ ସେ ସଞ୍ଜୟ ଭଗବତ ଗୀତାର ଦିବ୍ୟ ସନ୍ଦେଶର ତାଙ୍କର ବର୍ଣ୍ଣନା ସମାପ୍ତ କରୁଛନ୍ତି। ସେ ଅର୍ଜୁନକୁ ମହାତ୍ମା କହୁଛନ୍ତି, କାରଣ ଶ୍ରୀକୃଷ୍ଣଙ୍କର ଉପଦେଶକୁ ଅତ୍ୟନ୍ତ ମନୋଭାବ ସହକାରେ ଗ୍ରହଣ କରି ଅର୍ଜୁନ ଜ୍ଞାନୀ ହୋଇପାରିଛନ୍ତି। ତାଙ୍କର ଦିବ୍ୟ ବାର୍ତ୍ତାଳାପ ଶୁଣି ସଞ୍ଜୟ କେତେ ବେଶୀ ଆଶ୍ଚର୍ଯ୍ୟଚକିତ ଏବଂ ସମ୍ଭୀଭୂତ ହୋଇଛନ୍ତି, ତାହା ସେ ପ୍ରକାଶ କରୁଛନ୍ତି। ଲୋମ ଟାଙ୍କୁରି ଉଠିବା ଗଭୀର ଭକ୍ତିର ଏକ ଲକ୍ଷଣ ଅଟେ। ଭକ୍ତି ଉତ୍ସାହର 8 ଗୋଟି ଲକ୍ଷଣ ହେଉଛି ସ୍ତମ୍ଭ ବା ନିଶ୍ଚଳ ହୋଇଯିବା, ସ୍ୱେଦ ନିର୍ଗତ ହେବା, ଲୋମ ଟାଙ୍କୁରି ଉଠିବା, କଣ୍ଠ ରୁଦ୍ଧ ହେବା, କମ୍ପନଜାତ ହେବା, ଅଶ୍ରୁସ୍ରାବିତ ହେବା, ମୁଖମଣ୍ଡଳ ଶ୍ୱେତା ପଡ଼ିଯିବା ଏବଂ ମୂର୍ଚ୍ଛିତ ହୋଇଯିବା। ସଞ୍ଜୟ ଏହିପରି ପ୍ରଗାଢ଼ ଭକ୍ତି ଭାବନା ଅନୁଭବ କରୁଛନ୍ତି ଯେ ଦିବ୍ୟ ଆନନ୍ଦରେ ତାଙ୍କ ଲୋମ ଟାଙ୍କୁରି ଉଠୁଛି। ଏବେ ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 75ରେ ସେ ପୁଣି କ'ଣ କହୁଛନ୍ତି। ମହର୍ଷି ବେଦବ୍ୟାସଙ୍କ କୃପାରୁ ଯୋଗର ଏହି ସର୍ବୋଚ୍ଚ ଏବଂ ଗୂଢ଼ ଜ୍ଞାନ ମୁଁ ଯୋଗେଶ୍ୱର ସ୍ୱୟଂ ଶ୍ରୀକୃଷ୍ଣଠାରୁ ଶୁଣିବାକୁ ପାଇଲି। ଶ୍ରୀକୃଷ୍ଣ ଦ୍ୱୈପାୟନ ବ୍ୟାସଦେବ, ଯିଏ ମହର୍ଷି ବେଦବ୍ୟାସ ନାମରେ ବିଖ୍ୟାତ, ସଞ୍ଜୟଙ୍କର ଆଧ୍ୟାତ୍ମିକ ଗୁରୁ ଥିଲେ। ଗୁରୁଙ୍କ କୃପାରୁ ସଞ୍ଜୟକୁ ହସ୍ତିନାପୁର ରାଜପ୍ରସାଦରେ ରହି କୁରୁକ୍ଷେତ୍ରର ଯୁଦ୍ଧଭୂମିରେ ଘଟୁଥିବା ଘଟଣାବଳୀକୁ ଦେଖିପାରିବାର ଆଲୌକିକ ଶକ୍ତି ପ୍ରାପ୍ତ ହୋଇଥିଲା। ସଞ୍ଜୟ ଏଠାରେ ସ୍ୱୀକାର କରୁଛନ୍ତି ଯେ ତାଙ୍କ ଗୁରୁଙ୍କ କୃପାରୁ ସେହି ସର୍ବୋଚ୍ଚ ଯୋଗ ବିଜ୍ଞାନ ସ୍ୱୟଂ ଯୋଗେଶ୍ୱର ଶ୍ରୀକୃଷ୍ଣଙ୍କଠାରୁ ଶୁଣିବାକୁ ସୁଯୋଗ ପାଇଥିଲେ। ବ୍ରହ୍ମସୂତ୍ର ପୁରାଣରେ ମହାଭାରତ ଇତ୍ୟାଦିର ରଚୟିତା ବେଦବ୍ୟାସ ଭଗବାନଙ୍କର ଅବତାର ଥିଲେ ଏବଂ ସେ ନିଜେ ଆଲୌକିକ ଶକ୍ତିର ଅଧିକାରୀ ମଧ୍ୟ ଥିଲେ। ତେଣୁ ସେ କେବଳ ଶ୍ରୀକୃଷ୍ଣ ଓ ଅର୍ଜୁନଙ୍କ ବାର୍ତ୍ତାଳାପ ଶୁଣିନଥିଲେ, ସଞ୍ଜୟ ଓ ଧୃତରାଷ୍ଟ୍ରଙ୍କ ମଧ୍ୟରେ ହୋଇଥିବା କଥୋପକଥନ ମଧ୍ୟ ଶୁଣିପାରିଥିଲେ। ସେଥିପାଇଁ ସେ ଉଭୟ ବାର୍ତ୍ତାଳାପକୁ ଭଗବତ ଗୀତା ସଂକଳନ ଅନ୍ତର୍ଭୁକ୍ତ କରିଥିଲେ। ଆଜି ଆମେ ଶ୍ରବଣ କଲେ ଶ୍ରୀମଦ୍ ଭାଗବତ ଗୀତାର ଅଷ୍ଟାଦଶ ଅଧ୍ୟାୟ ମୋକ୍ଷ ସନ୍ନ୍ୟାସ ଯୋଗ, ଶ୍ଲୋକ ନମ୍ବର 71ରୁ 75 ପର୍ଯ୍ୟନ୍ତ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଓମ୍ ନମୋ ଭଗବତେ ବାସୁଦେବାୟ। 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 ଓମ୍ ଶାନ୍ତି ଶାନ୍ତି। ଆଜି ଆମେ ଶ୍ରବଣ କଲେ ଶ୍ରୀମଦ୍ ଭାଗବତ ଗୀତାର ଅଷ୍ଟାଦଶ ଅଧ୍ୟାୟ ମୋକ୍ଷ ସନ୍ନ୍ୟାସ ଯୋଗର ଶ୍ଲୋକ ନମ୍ବର 31ରୁ 75 ପର୍ଯ୍ୟନ୍ତ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗୁଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର ମଧ୍ୟ କରିବେ। ପୁଣି ଆମେ ଆଗାମୀ ଭିଡ଼ିଓରେ ଦେଖା ହେବା।
ଶ୍ଲୋକ ନମ୍ବର ନେଇ 76। ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଦୟାକରି ଚ୍ୟାନେଲକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ନିଶ୍ଚୟ କମେଣ୍ଟ କରନ୍ତୁ। ଯଦି ମୋର କିଛି ଭୁଲ ଥାଏ, ମୋତେ କ୍ଷମା କରନ୍ତୁ। ଯଦି ଆପଣମାନେ ପ୍ରଥମରୁ ଭାଗବତ ଶୁଣିବାକୁ ଚାହୁଁଛନ୍ତି, ଲିଙ୍କରେ ଯାଇ ମୋ ପ୍ଲେ ଲିଷ୍ଟରେ ମୋ କାହାଣୀ ସିଲେକ୍ଟ କରି ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଶୁଣିପାରିବେ। ନିଶ୍ଚୟ ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ନିଶ୍ଚୟ ମୋତେ କମେଣ୍ଟ ଦେଇ ଉତ୍ସାହିତ କରିବେ। ଯଦି ମୋର କିଛି ଭୁଲ ଥାଏ, ମୋତେ ନିଶ୍ଚୟ କ୍ଷମା କରିବେ। ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି, ଆପଣଙ୍କ ଜୀବନ ସୁଖମୟ ହେଉ, ଚଲାପଥ କୁସୁମିତ ହେଉ, ଆପଣମାନେ ଭଲରେ ରୁହନ୍ତୁ, ଏତିକି କାମନା। ଆଜି ଏତିକି କହି ମୋ ମନ୍ତବ୍ୟ ମୁଁ ସାରୁଛି। ପୁଣି ଆଗାମୀ ଭିଡ଼ିଓରେ ଦେଖାହେବ। ଶ୍ରବଣ କରିବା ଶ୍ଲୋକ ନମ୍ବର 76। ରହୁଛି ଆଜି ପାଇଁ। ଜୟ ଶ୍ରୀକୃଷ୍ଣ।